ମିଶ୍ରଣ ପର୍ବ ପରିବର୍ତ୍ତନ ସ୍ୱର ଆରମ୍ଭ କରିଛି ମାହାଙ୍ଗା କଂଗ୍ରେସ। ଚିରାଚରିତ ପ୍ରଥାରୁ ଓହରି ମାହାଙ୍ଗା କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ସାହୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ପାଇକରାପୁର ପଞ୍ଚାୟତ ଟାଣୁଆ ନେତା ଅଶୋକ ବାବୁ ତାଙ୍କ ସହଯୋଗୀମାନଙ୍କ ସହିତ ବିଜେପି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପାଇକରାପୁର ଏବଂ ରାହାଣିଆ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେଡି ଏବଂ ବିଜେପି କର୍ମୀ କଂଗ୍ରେସରେ ଯୋଗଦେବା ମାହାଙ୍ଗା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଶାସକ ବିଜେଡି ଦଳର ଅତ୍ୟାଚାର ଏବଂ ମାହାଙ୍ଗା ବିଜେପି ନେତାଙ୍କ ମନମାନିକୁ ଦମନ କରିବା ପାଇଁ ସେ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ବୋଧହୁଏ ମାହାଙ୍ଗାରୁ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ଦେଖାଯାଏ ଓଡ଼ିଶାର ବିଭିନ୍ନ ବ୍ଲକ ସ୍ତରରେ ବିଭିନ୍ନ ଦଳ ଛାଡ଼ି ଶାସକ ଦଳ ମୁଖା ହେଉଥିବା ନେତୃବୃନ୍ଦ ଗାଲରେ ଶକ୍ତ ଚାପୁଡ଼ା ମାରି ମାହାଙ୍ଗା କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱକୁ ବାହା ବାହା କହିବାକୁ ପଡ଼ିବ। ଶ୍ରୀ ସାହୁଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଆଜି ମାହାଙ୍ଗା କଂଗ୍ରେସ ସୁଦୃଢ଼। ଶହ ଶହ ଲୋକେ ଆଜି କଂଗ୍ରେସ ଶିବିରରେ। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ କହିଥିଲେ, ବର୍ତ୍ତମାନ ସରକାର ଯେଉଁ ମାଗଣା ଯୋଜନା ଲୋକଙ୍କ ମୁଣ୍ଡ କିଣିଛି, ପ୍ରକୃତରେ ସେସବୁ ଯୋଜନା କଂଗ୍ରେସ ସରକାରଙ୍କ ଅକଥା। ଶାସକ ଦଳ ପୁରୁଣା ଯୋଜନାରେ କେବଳ ନୂଆ ଲେପ ଦେଇ ଲୋକଙ୍କ ମୁଣ୍ଡ କିଣିଛି। ଅହେତୁକ ଦରଦାମ ବୃଦ୍ଧି, ବେରୋଜଗାରୀ ଏବଂ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭ୍ରାନ୍ତ କରାଇ ଦଳୀୟ କାର୍ଯ୍ୟକ୍ରମକୁ ବାଧ୍ୟ କରାଇ ଡାକିବା ଏକ ପ୍ରହସନ ଚଳାଇଛନ୍ତି ବୋଲି କହିଥିଲେ। 2024 ବିଧାନସଭା ନିର୍ବାଚନରେ ମାହାଙ୍ଗାବାସୀ ଉଚିତ ଜବାବ ଦେବେ ବୋଲି ଜନମତ ଦେଇଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି।
ଟିକେ ଆପଣ ପରିଚୟ ଦେବେ।
ମୁଁ ଅଶୋକ କୁମାର ରାଉତ, ପୂର୍ବତନ ପାଇକରାପୁର ବିଜେପି ସଭାପତି ଥିଲି, ବର୍ତ୍ତମାନ କଂଗ୍ରେସରେ ଯୋଗଦେଲି ଏବଂ ମୁଁ ଦେଖିଲି ମାହାଙ୍ଗାର ବିକାଶ ଏବଂ ମାହାଙ୍ଗାର ଜଣେ ଭଲ ସମାଜସେବୀ ଏବଂ ମୁଁ ଦେଖିଲି ତାଙ୍କର ନେତୃତ୍ୱ ବହୁତ ଦୃଢ଼। ତେଣୁ ମୋ ମନକୁ ବୁଝେଇ ମୁଁ ବିଜେପି ଦଳକୁ ତ୍ୟାଗ କରି ଆଜି କଂଗ୍ରେସରେ ଯୋଗଦେଲି। ଏବଂ ବିଜେପି ଦଳ ଥିଲାବେଳେ ମୁଁ ବହୁତ ଅଣନିଶ୍ୱାସୀ ଥିଲି। ଆମ ବିଜେପି ନେତା ଯିଏ ମାହାଙ୍ଗାର ଦାୟିତ୍ୱରେ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ବିଜେପିର, ସିଏ ଆମକୁ ଅଣଦେଖା କଲେ। ତେଣୁ ଆମେ ମନକୁ ବୁଝେଇ ଆମର ପ୍ରିୟ ନେତା ଦେବେନ୍ଦ୍ର ସାହୁଙ୍କ ସହିତ ଆମେ ଆଜି ମିଶ୍ରଣ ପର୍ବରେ ବହୁ ଲୋକଙ୍କୁ ନେଇ ଆଜି ମିଶିଲେ।
କେତେ କର୍ମୀ ଯେ ବିଜେଡି ଆଉ ବିଜେପି ଛାଡ଼ି ଆସିକି କଂଗ୍ରେସ ମିଶିଲେ?
ଆଜି 50ରୁ ଉର୍ଦ୍ଧ୍ୱ ହେବେ। ବିଜେପି ଏବଂ କଂଗ୍ରେସରୁ, ବିଜେଡ଼ିରୁ, ସରି, ବିଜେଡ଼ିରୁ ଏବଂ ବିଜେପିରୁ ବହୁ 50ରୁ ଉର୍ଦ୍ଧ୍ୱ କର୍ମୀ ଆସି କଂଗ୍ରେସରେ ଯୋଗଦେଲେ।
ଟିକେ ଆପଣ ପରିଚୟ ଦେବେ।
ଦେବେନ୍ଦ୍ର ସାହୁ, ମାହାଙ୍ଗା କଂଗ୍ରେସ ନେତା।
ସାର୍, କ'ଣ କହିବେ, ମଣ୍ଡିରେ ଧାନ ଅହେତୁକ ଭାବେ ଚାଷୀଙ୍କର କଟାଯାଉଛି, ମିଲର ଠିକ୍ ସେ ଧାନ ନେଉନାହାନ୍ତି, ଯାହାର କୁଇଣ୍ଟାଲ ପିଛା ଦର ବି ଠିକ୍ ସେ ଦିଆହେଉନି, କ'ଣ କହିବେ ସାର୍?
ବର୍ତ୍ତମାନ ମାହାଙ୍ଗାରେ ଯେତେ ମଣ୍ଡି ଖୋଲିଛି, ସେ ମଣ୍ଡି ସହିତ ମାହାଙ୍ଗା ବିଧାୟକର ସମ୍ପର୍କ ଅଛି ଏବଂ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଏତିକି ଧାନ କିଣିଲେ ମୋତେ ଏତିକି ଦେବ। ଆପଣ ଦେଖିବେ ସେଠି ପ୍ରତ୍ୟେକ ଧାନରୁ 3 କିଲୋ ଲେଖା ତ କଟା ହେଉଛି, ବେଳେବେଳେ ଆମର ଏପଟରେ 6 କିଲୋ ଲେଖା କଟା ହେଉଛି। ଆପଣଙ୍କର କେଉଁଠି 3 କିଲୋ, କେଉଁଠି 5 କିଲୋ, କେଉଁଠି 6 କିଲୋ। ତ ସାଧାରଣ ଚାଷୀଟି ଯେଉଁଭଳି କଷ୍ଟ କରିକି ବିଲରେ ଧାନ କରିଛି, ସେ ବର୍ତ୍ତମାନ କାନ୍ଦୁଛି। ସବୁଯାକ ଧାନ ମଧ୍ୟ ଯାଇପାରୁନି। ଛତିଶଗଡ଼ ସରକାର 2600 ଦେଉଛନ୍ତି, ଏଠି 2000 ନେଉଛନ୍ତି। 2600 ଦେଉଛନ୍ତି। ଆପଣ ଦେଖିଥିବେ 3 ଦିନ ତଳେ ଚାଷୀ କହୁଥିଲେ ଛତିଶଗଡ଼ର ଯେ ଆମେ ଯେତେ ଧାନ ନେଉଛୁ ସେମାନେ ନେଇଯାଉଛନ୍ତି। ଏଠି ଧାନ ନେବା କଷ୍ଟ କ'ଣ ହେଇଛି? ମଣ୍ଡି ତ ଖୋଲିଦେବ, ଯେତେ ଧାନ ହେଇଛି ଚାଷୀଙ୍କର ନେବ। କେବଳ ବ୍ୟବସାୟୀକି ବିକିବା ପାଇଁ ଆମଠୁ ଯେତିକି ଧାନ ନେବେ, ଚାଷୀଠୁ ଯେତିକି ଧାନ ନେବେ, ଆଉ ଯାହା ରହିବ ପାଖାପାଖି ଅଧା ଧାନ ରହିଯାଉଛି, ତାକୁ ବ୍ଲାକ୍ରେ ବିକିବା ପାଇଁ 1400ରେ ଚାଷୀକି ଶୋଷଣ କରିବେ। ଏ ଯେଉଁ ଶୋଷଣ ନୀତି କରିଛନ୍ତି, ଏ ଶୋଷଣ ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ କରିବ।
ସବୁ ଡିଷ୍ଟ୍ରିକ୍ଟରେ ଜରି ଅଖା ନିଆଯାଉଛି, କିନ୍ତୁ କେବଳ କଟକ ଡିଷ୍ଟ୍ରିକ୍ଟରେ ଝୋଟ ଅଖା ନିଆଯାଉଛି। ଏଥିପାଇଁ ବହୁ ଚାଷୀ ଅସନ୍ତୁଷ୍ଟ, କ'ଣ କହିବେ?
ବର୍ତ୍ତମାନ ଜରି ଅଖାରେ ସେମାନେ ଧାନ ନେଇକି ଆସୁଛନ୍ତି, ଏମାନେ କହୁଛନ୍ତି ତମ ବଦଳା ଝୋଟ ଅଖା ଦିଅ। ମୁଁ ଜାଣିପାରୁନି କ'ଣ ସରକାରଙ୍କ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ବିଭିନ୍ନ ନିୟମ ଅଛି କି କ'ଣ? ଏ ବର୍ଷ କ୍ଲିଅର କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। କ'ଣ ଏଇଟା ତ ଆପଣ ଅନ୍ୟ ଜାଗାରେ ଯଦି ଜରି ନେଉଛନ୍ତି, ଏଠି କାହିଁ ଜରି ନେବେନି? ଏଠି ଅଖା କିଣିକି ଆଣିଦେଲେ ଆମେ ନେବୁ। ତ ଚାଷୀକି ଯେତେ ହଇରାଣ କରିବା କଥା ଏ ସରକାର ବେଳେ, ଚାଷୀକି ଯେତେ ତଳିତଳାନ୍ତ କରିବା ଏ ଲାଗି ପଡ଼ିଛନ୍ତି ଏବଂ ତା ପାଇଁ ପ୍ରତିବାଦ ମଧ୍ୟ କେହି କରୁନାହାନ୍ତି। ଏବଂ ଯିଏ ସରକାରରେ ଅଛନ୍ତି ସେ ଖୁସି ହେଉଛନ୍ତି, କହୁଛନ୍ତି ପଇସା ଦେଇକି ତ ଆମେ ଭୋଟ ନେବୁ, ଚାଷୀ କ'ଣ ଦେବେନି ଆମକୁ? ସେଇଥିପାଇଁ ତାଙ୍କର ଏଇ ଯେଉଁ ମାନସିକ ସ୍ତର ରହିଛି, ଏ ମାନସିକ ଚେଞ୍ଜ ହେବା ଦରକାର। ଚାଷୀ 24 ପାଇଁ ପ୍ରିପେୟାର୍ଡ ହେଲେଣି ଏ ସରକାରକୁ ହଟେଇବା ପାଇଁ ଏବଂ ସରକାର ମଧ୍ୟ ହଟିବ।
ସରକାର କହୁଛନ୍ତି କଟନୀ ଛଟନୀ ହେବନି, କାହା ଇଏରେ ସେ କଟନୀ ଛଟନୀ ସାହସରେ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଯଦି ଏଠି ପଲିଟିକାଲ ଲୋକଙ୍କର ସାହାଯ୍ୟ ନ ହେବ, ଏଠି ମିଲର ଚାଉଳ କାଟିକି ସୋସାଇଟି ସେକ୍ରେଟାରୀ ମାନେ ଧାନ କାଟିକି ନେଇପାରନ୍ତି? କାରଣ ଏମ୍ଏଲ୍ଏ କ'ଣ ଜାଣିପାରୁନ ଏଠି ସବୁଦିନ କ'ଣ ରହୁଛନ୍ତି, ଏଠି ବୁଲୁଛନ୍ତି, ସେ ଧାନ କାଟିକି ନେଉଛନ୍ତି, ଦିନେ ପ୍ରତିବାଦ କରୁଛନ୍ତି, ଆସି ପଚାରୁଛନ୍ତି ଯେ କ'ଣ ପାଇଁ ଚାଷୀଙ୍କ ଧାନ କାଟୁଛ, ପାଟି ଫିଟଉନାହାନ୍ତି।
ଯଦି ମିଲରଙ୍କ ଆଉ ତାଙ୍କ ସହିତ ସମ୍ପର୍କ ନାହିଁ, ତାହେଲେ କାହିଁକି ଆସି ପାଟି ଫିଟଉନାହାନ୍ତି ଯେ ଏଭଳି ଅବସ୍ଥା ହେଇଛି ମାହାଙ୍ଗାରେ? ସେ ନିଜେ ଏଠି ରହୁଛନ୍ତି, ଏବେ ବୁଲୁଛନ୍ତି କ'ଣ ସବୁଦିନେ କହୁନାହାନ୍ତି କଥା? ଦିନେ ତ ଆମେ କେଉଁଦିନ ଦେଖିନୁ ଚାଷୀଙ୍କ ପାଇଁ କେଉଁ ସୋସାଇଟିରେ ଯାଇ କହିବା ପାଇଁ। ଭୋଟ ପାଇଛନ୍ତି, ଚାଷୀଙ୍କ ପାଇଁ ଏତିକି କହିବେନି? ଏ ନ କହିଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଯିବୁ, ତ ଆନ୍ଦୋଳନ କରିବୁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଇକରାପୁର ପଞ୍ଚାୟତରେ ଶତାଧିକ ବିଜେଡ଼ି ଏବଂ ବିଜେପି କର୍ମୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ରାହାଣିଆ ପଞ୍ଚାୟତରେ ମଧ୍ୟ ବିଜେଡ଼ି କର୍ମୀ ଆଜି ସାମିଲ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ମାହାଙ୍ଗାର ସବୁ ପଞ୍ଚାୟତରେ ବର୍ତ୍ତମାନ ଏକ ଦାବି ଉଠୁଛି ଯେ ମୁଁ ପ୍ରତ୍ୟେକ ପଞ୍ଚାୟତରୁ ଗଲେ ସେଇ ପଞ୍ଚାୟତରେ ବିଜେଡ଼ି ଆଉ ବିଜେପି ଲୋକ ମିଶିବେ ବୋଲି। ଏହା ସ୍ୱାଗତଯୋଗ୍ୟ, କାହିଁକିନା ଗୋଟିଏ ପଟେ ବିଜେପିର ଏଠି କିଛି କାର୍ଯ୍ୟକ୍ରମ ନାହିଁ, ସେ ବିଜେଡ଼ି ସାଙ୍ଗରେ ଅଛି ଏବଂ ବିଜେଡ଼ିର ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ କିଭଳି ଭାବରେ ମାହାଙ୍ଗାରେ ଡବଲ ମର୍ଡ଼ର ଠାରୁ ଧର୍ଷଣ ପର୍ଯ୍ୟନ୍ତ ସବୁଥିରେ ସମ୍ପୃକ୍ତ। ନିଜ ଚେୟାରକୁ ବଞ୍ଚାଇବା ପାଇଁ ସେ ବର୍ତ୍ତମାନ ଆସି ବିଭିନ୍ନ ଜାଗାରେ ଲୋକଙ୍କୁ ବୋହିକି ଫଟୋ ଉଠେଇକି ତିନିବାଲାକୁ ପଠାଉଛନ୍ତି। ତ ତାଙ୍କ ଅବସ୍ଥା ବି ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ ମାହାଙ୍ଗାରେ କ'ଣ ହେଇଛି। ଏବଂ କିଛି ଲୋକଙ୍କୁ ଠିଆ କରି ଫଟୋ ଉଠେଇକି 22 ବର୍ଷ ରହିଲା ପରେ ଫଟୋ ଉଠାଉଛନ୍ତି ଯେ ମୁଁ ଟିକେଟ୍ ପାଇବି, କାହିଁକି ତାଙ୍କ ଟିକେଟ୍ କ'ଣ କଟିଯାଇଛି କି? ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବିଭିନ୍ନ ଆଡ଼ୁ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ କଂଗ୍ରେସ ଆଜି ପଶୁଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଆକୁ ଜୋରଦାର କରିକି ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ ମୁଁ ଶପଥ ନେଇଛି। ଏବଂ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ଇଏ ଆରମ୍ଭ ହେଲା ଏବଂ ବିଭିନ୍ନ ପଞ୍ଚାୟତରେ ଆ ପରଠାରୁ ଚାଲୁ ରହିବ।